ବେଆଇନ ବାଲି ଉତ୍ତୋଳନ ବନ୍ଦ, ପ୍ରଶାସନ ପକ୍ଷରୁ 144 ଧାରା ଜାରି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲ ଅଧୀନସ୍ଥ ହାବଳେଶ୍ୱର ପଞ୍ଚାୟତ ହାବଳେଶ୍ୱର ବାଲିଘାଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ବାଲିଘାଟରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିଛନ୍ତି। ଏହି ବାଲିଘାଟଟି ନିଲାମ ହୋଇଥିଲେ ମଧ୍ୟ ଲିଜ୍ଧାରୀ ସେହି ଘାଟରୁ ବାଲି ଉଠାଣ କରୁନାହିଁ। କିନ୍ତୁ ସେହି ବାଲିଘାଟରୁ ଶହ ଶହ ଟ୍ରିପ୍ ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ପରେ ଜିଲ୍ଲା ମାଇନିଂ ଅଧିକାରୀ ସୁପ୍ରଭା ନାୟକ, ପଦ୍ମନାଭ ହୋତା, ଆନନ୍ଦପୁର ତହସିଲଦାର ଦେବୀ ପ୍ରସନ୍ନ, ହାଟଡିହି ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ଉପଖଣ୍ଡ ପୋଲିସ ଅଧିକାରୀ ପ୍ରସାଦ ବେହେରା, ନନ୍ଦୀପଦା ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ସୋସୋ ଥାନା ଅଧିକାରୀ ଅନିଲ କୁମାର ସାମଲଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ଏବଂ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ଉପସ୍ଥିତ ରହି ନାଲି ପତାକା ପୋତିବା ସହିତ ଏକ ଷ୍ଟ୍ରେନ୍ସ ଖୋଲି 144 ଧାରା ଘୋଷଣା କରିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ହାବଳେଶ୍ୱର ପଞ୍ଚାୟତର ସମସ୍ତ ଗାଁ ଗାଁ ବୁଲି ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅବଗତ କରାଯାଇଛି। ରାଷ୍ଟ୍ରୀୟ ପତ୍ରକାର ସଂଘ ଓଡ଼ିଶା ପ୍ରଦେଶର ନବନିର୍ବାଚିତ ଅଧ୍ୟକ୍ଷ ସ୍ୱାଗତ। ଭାରତର ଏକ ସୁନାମଧନ୍ୟ ସାମ୍ବାଦିକ ସଂଗଠନ ନୂଆଦିଲ୍ଲୀର ରାଷ୍ଟ୍ରୀୟ ପତ୍ରକାର ସଂଘର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଭାବେ ସାମ୍ବାଦିକ ସଞ୍ଜୟ କୁମାର ଶତପଥୀଙ୍କୁ କଟକ ସହରର ଯୁବ ସାମ୍ବାଦିକମାନଙ୍କ ଦ୍ୱାରା ଉତ୍ତରୀୟ ଓ ଫୁଲତୋଡ଼ା ଅର୍ପଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ୱେବ୍ ଡିଜିଟାଲ ସଂଘର କଟକ ଜିଲ୍ଲାର ସଭାପତି ବିସ୍ମୟ ନନ୍ଦ, ରୂପାର ବଜାର ଚୌଧୁରୀ ବଜାରର ସଭାପତି ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ଯୁବନେତା ଦେବାଶିଷ ରାୟଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରିୟବ୍ରତ ପଟ୍ଟନାୟକ, ଜିତେନ୍ଦ୍ର କୁମାର ପଣ୍ଡା, ଜୟଦେବ ଝାଟୋଇ ଓ ସୁଶାନ୍ତ ସାହୁ ଉପସ୍ଥିତ ରହି ନବନିର୍ବାଚିତ ପ୍ରଦେଶ ଅଧ୍ୟକ୍ଷଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ନୂତନ ପ୍ରଦେଶ ଅଧ୍ୟକ୍ଷ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିରପେକ୍ଷ, ସ୍ୱଚ୍ଛ ତଥା ସତ୍ୟ ସମ୍ବାଦ ପରିବେଷଣ କରିବାକୁ ଅନୁରୋଧ କରିଥିଲେ। ବନ୍ଧୁକ ଦେଖାଇ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁରଠାରେ ଥିବା ଗୌରହରି ମହାନ୍ତଙ୍କ ଇନ୍ସୁରାନ୍ସ ଏବଂ ଟାୟାର ଦୋକାନରୁ ଦିନ ଦୁଇପହରେ ବନ୍ଧୁକ ଦେଖାଇ ଲୁଟି ନେଇଯାଇଛନ୍ତି ଦୋକାନରେ ଥିବା ସବୁ ଟଙ୍କା। ଗତକାଲି ପ୍ରାୟ ଦିନ 12ଟା ସମୟରେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୋକାନ ଭିତରେ ପଶି କାର୍ଯ୍ୟରତ ଅଫିସ ଷ୍ଟାଫଙ୍କର ମୁଣ୍ଡରେ ବନ୍ଧୁକ ଦେଖାଇ ଧମକାଇଥିଲେ ଏବଂ ତାଙ୍କର ମୋବାଇଲକୁ ପ୍ରଥମେ ଲୁଟି ନେଇଥିଲେ। ତା ସହିତ ଟେବୁଲ ଡ୍ରୟର ଭାଙ୍ଗି ଡ୍ରୟରରେ ଥିବା 48,500 ଟଙ୍କା ସବୁ ଲୁଟି ନେଇଥିଲେ। ଏନେଇ ଚମ୍ପୁଆ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ପ୍ରଥମେ ଦୋକାନ ଭିତରକୁ ପଶିଥିଲେ। ତାପରେ ଦୋକାନରେ ଥିବା 3 ଜଣ ଷ୍ଟାଫଙ୍କର ମୋବାଇଲକୁ ଲୁଟି ନେଇ ପ୍ରଥମେ କାବୁ କରିଥିଲେ। ତାପରେ ଦୋକାନକୁ ଆସିଥିବା ଗ୍ରାହକଙ୍କର ମୋବାଇଲ ଆଉ ପର୍ସ ଲୁଟି ନେଇ ପର୍ସରେ ଥିବା ଟଙ୍କା ମଧ୍ୟ ନେଇଯାଇଛନ୍ତି। ଛକ ନିକଟସ୍ଥ ଦୋକାନ ଗହଳି ଥିବା ସତ୍ତ୍ୱେ ଚୋରମାନଙ୍କର ଏତେ ସାହସ କେମିତି ହେଲା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଚୋରମାନେ 5 ମିନିଟ୍ ଭିତରେ ଟଙ୍କା ଓ ମୋବାଇଲ ଚୋରି କରିନେଇ ଦୋକାନର ଷ୍ଟାଫମାନଙ୍କୁ ମାଡ଼ ମାରି ବାହାର ଆଡ଼ୁ ଚାବି ବନ୍ଦ କରି ବିଲେଇପଦା ଆଡ଼େ ପଳାଇ ଯାଇଥିବାର ସୂଚନା ମିଳିଛି। ନାବାଳିକା ଦୁଷ୍କର୍ମକାରୀ ଅଭିଯୁକ୍ତ ବିଜୟ କୁମାର ମହାରଣାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ସହିତ 50,000 ଟଙ୍କା ଜରିମାନା ଆଦେଶ ଦେଲେ କେନ୍ଦୁଝର ପୋକ୍ସୋ କୋର୍ଟ। ଏଥିସହିତ ନାବାଳିକାକୁ 7,50,000 ଟଙ୍କା ସରକାରୀ ଅନୁକମ୍ପା ନିର୍ଦ୍ଦେଶ ଦେଲେ କୋର୍ଟ। 2017 ମସିହା ବଡ଼ବିଲ ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଜଣେ ନାବାଳିକା ବଜାର ଯାଉଥିବା ସମୟରେ ତାଙ୍କୁ ରାସ୍ତାରୁ ଏକ ବାଇକ୍ରେ 2 ଜଣ ଉଠାଇ ନେଇଥିଲେ। ନାବାଳିକାକୁ ସେମାନେ ନିକଟସ୍ଥ ଜଙ୍ଗଲକୁ ନେବା ପରେ ଅନ୍ୟ ଜଣେ ଆସି ରାତିସାରା ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। କୌଶଳକ୍ରମେ ନାବାଳିକା ଜଣକ ପରଦିନ ଦୁଷ୍କର୍ମକାରୀଙ୍କ କବଳରୁ ଖସି ଆସିଥିଲେ। ମାମଲାର ବିଚାର କରି 14 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଅଭିଯୁକ୍ତ ବିଜୟ କୁମାର ମହାରଣାକୁ ପୋକ୍ସୋ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏହି ମାମଲାରେ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଜଳଯୋଗାଣ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଜଳଯୋଗାଣ ବିଭାଗର ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ କିଶୋର ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ ହୋଇଛି। ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣା ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା 3 ମହଲା ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ସହିତ ନିଜ ପୈତୃକ ଘର ନାର୍ଲା ବ୍ଲକ ବଲବସପୁରରେ ଭିଜିଲାନ୍ସ ବିଭାଗର ଏକକାଳୀନ ଚଢ଼ାଉ ଜାରି ରହିଛି। କୋରାପୁଟ ଜୟପୁର ଡିଭିଜନର ଭିଜିଲାନ୍ସ 30 ଜଣିଆ ଟିମ୍ ଚଢ଼ାଉରେ ସାମିଲ ରହିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ନଗଦ ଟଙ୍କା ଏବଂ ସୁନା ଗହଣା ସହିତ ଜମିଜମା କାଗଜପତ୍ର ଜବତ ହୋଇ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ବୀର ଶହୀଦଙ୍କୁ କୋଟି କୋଟି ନମନ। 1999 ମସିହା ଠିକ୍ ଆଜିର ଦିନରେ କାର୍ଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟ ଆମ ରାଜ୍ୟ ଓଡ଼ିଶାର ଶହୀଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏକି ସେହି ଯୁଦ୍ଧରେ ଶହୀଦ ହୋଇଥିଲେ। ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲା ସେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଶହୀଦଙ୍କର ଜନ୍ମ। ଆଉ ଏହି ହେଉଛି ଶହୀଦଙ୍କର ସ୍ମୃତି ମଣ୍ଡପ। ଏଇଠି ଅଛି ଶହୀଦଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଏଇଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ଦେଲାବେଳେ ଆଖିକୁ ଆପେ ଆପେ ଆସିଯାଏ ଲୁହ। ନିଜ ପିନ୍ଧା ଲୁଗାରେ ପୁଅର ସିମେଣ୍ଟ ପ୍ରତିମୂର୍ତ୍ତିକୁ ପୋଛିଦେଲା ବେଳେ ସତେ ଯେମିତି ପୁଅର ଦେହକୁ ପୋଛି ଦେଉଛନ୍ତି, ସେହିଭଳି ଅନୁଭବ ହୁଏ ତାଙ୍କୁ। ଏହା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ଶହୀଦ ପୁଅ ପାଇଁ ଲୁହ ଶୁଖିନି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପ୍ରତିମୂର୍ତ୍ତି ଏବେ ଅଲୋଡ଼ା। ନା ଏଠି ଅଛି ଲାଇଟ୍ର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଶିମିଳିପାଳର ସୁରକ୍ଷା ପାଇଁ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ। ଶିମିଳିପାଳ ଅଭୟାରଣ୍ୟ ବିପଦରେ। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଗାଁଗୁଡ଼ିକ ଚୋରା ଦେଶୀ ବନ୍ଧୁକର ପେଣ୍ଠସ୍ଥଳୀ ପାଲଟିଛି। ଜଙ୍ଗଲ ଭିତରେ ପଶି ବନ୍ଧୁକ ସାହାଯ୍ୟରେ ଜନ୍ତୁ ଶିକାର ବଢ଼ୁଥିବାରୁ ଏହାକୁ ପ୍ରତିହିତ କରିବାକୁ ଯାଇ ବନ ବିଭାଗ କର୍ମଚାରୀ ଗୁଳିର ଶିକାର ହେବା ସମସ୍ତଙ୍କୁ ବ୍ୟଥିତ କରିଛି। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବିଭାଗ ଓ ବନ ବିଭାଗକୁ ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଶିମିଳିପାଳ ସଂଲଗ୍ନ ଗ୍ରାମାଞ୍ଚଳରେ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର 25 ତାରିଖ ଅପରାହ୍ନ 3ଟାରେ ମହୁଲଡିହା ଥାନା ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମହୁଲଡିହାସ୍ଥିତ ଟସର ସୋସାଇଟି କାର୍ଯ୍ୟାଳୟ ପରିସରରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଅନୁଷ୍ଠିତ ବୈଠକରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଏସ୍ସିଏଫ୍ ଫାଲ୍ଗୁନି ବେହେରା, ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ, ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଫରେଷ୍ଟର ବିଶ୍ୱଜିତ ମହାନ୍ତ, ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ, ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଫରେଷ୍ଟର ବିଶ୍ୱଜିତ ମହାନ୍ତ, ତପନ ମହାନ୍ତ, ଗିରିଜାନନ୍ଦ ଦଳେଇ, ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ, ଶାଳଚୁଆ ସରପଞ୍ଚ କବିତା ନାୟକ, ସାତକୋଶିଆ ସରପଞ୍ଚ ଚାନ୍ଦମଣି ଜାରିକା, ଦାତିଗିଡ଼ିଆ ସରପଞ୍ଚ କରୁଣାକର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଘରେ ବେଆଇନ ଭାବେ ରଖିଥିବା ବନ୍ଧୁକ ଜୁଲାଇ 31 ତାରିଖ ସୁଦ୍ଧା ଥାନାରେ ସମର୍ପଣ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଧୁକ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି ସୁବ୍ରତ କୁମାର ପ୍ରକାଶ କରିଥିଲେ। ଦୀର୍ଘ ଦିନର ନୀରବତା ପରେ ଆଜି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅଞ୍ଚଳରେ ପୁଣି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ପାଇକମାଲ ବ୍ଲକ ଜାମସେଠ ମୁଖ୍ୟ ଛକ ନିକଟରେ ମାଓବାଦୀମାନେ ଗତ ରାତିରେ ଦୁଇ ଗୋଟି ଲାଲ ବ୍ୟାନର ମାରି ଆସନ୍ତା 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବା ପାଇଁ କହିଛନ୍ତି। ଗୋଟିଏ ବ୍ୟାନର ହିନ୍ଦୀ ଭାଷାରେ ଥିବାବେଳେ ଅନ୍ୟ ଗୋଟିଏ ବ୍ୟାନର ଓଡ଼ିଆ ଭାଷାରେ ଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରାୟ ଏକ ଦଶନ୍ଧିରୁ ଅଧିକ ସମୟ ହୋଇଗଲା ଗନ୍ଧମାର୍ଦ୍ଦନରୁ ପର୍ବତ ଏବଂ ଆଖପାଖ ଅଞ୍ଚଳରେ ମାଓବାଦୀମାନଙ୍କର ଗମନାଗମନ ରହିଛି। ତେବେ ଆଜି ସକାଳୁ ମାଓ ବ୍ୟାନରର ଖବର ପାଇବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଉଭୟ ବ୍ୟାନରକୁ ଜବତ କରିଥିବା ସୂଚନା ରହିଛି। ମହାମିଶ୍ରଣ ପର୍ବ। ସୌରୀ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲାର ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ସାଲେପୁର ନାଳିଆ ମୁହଁ ପାଖରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ସୌରୀ ହାଟ ପାଖ ସଭାସ୍ଥଳୀକୁ ରାଲିରେ ନେଇଯାଇଥିଲେ ବିଜେପି କର୍ମୀମାନେ। ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ପଦ ପାଇଁ ଲଢ଼ିଥିବା ସରୋଜ ମଲ୍ଲିକଙ୍କ ନେତୃତ୍ୱରେ 300 ବିଜେଡି ଦଳର କର୍ମୀ ଦଳ ଛାଡ଼ି ପ୍ରକାଶ ବେହେରାଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସହିତ କଟକ ଜିଲ୍ଲା ବିଜେପି ପ୍ରଭାରୀ ସୁକାନ୍ତ ବିଶ୍ୱାଳ, ରାମନାରାୟଣ ମହାନ୍ତି, ସରୋଜ କର, ନୟନାଭିରାମ ବିଭୂତିଭୂଷଣ, ଭାନୁପ୍ରକାଶ ଦାସ, ରାମଚନ୍ଦ୍ର ସାହୁ, ଜ୍ଞାନ ପଣ୍ଡା, ପୁଷ୍ପାଞ୍ଜଳି ମଲ୍ଲିକ, ସ୍ନେହାରାଣୀ ଟୁବୁ ଭାଇ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।